ଆଜି ଯାଏଁ ଲୋକେ ଗାଡ଼ି, ଘର, ଫୋନ୍ ସବୁକିଛି କିସ୍ତି ବା ଇଏମ୍ଆଇରେ କିଣୁଥିବା ଆପଣ ଜାଣିଛନ୍ତି। ହେଲେ ଏଣିକି ଆପଣ ଆମ୍ବ ମଧ୍ୟ ଇଏମ୍ଆଇରେ କିଣିପାରିବେ ଏବଂ 12 ମାସ ଭିତରେ ଏହାର ମୂଲ୍ୟକୁ ଶୁଝିପାରିବେ। ଖରା ଦିନରେ ଯଦି ଟିକିଏ ଆମ୍ବ ପାଟିରେ ନ ବାଜିଲା, ତାହେଲେ ଆଉ କ'ଣ? ଧନୀ ହୁଅନ୍ତୁ ବା ଗରିବ, ସବୁ ଭାରତୀୟଙ୍କ ମନରେ ଆମ୍ବ ଖାଇବାକୁ ଭାରି ଇଚ୍ଛା। ହେଲେ ଆଜିକାଲିର ମହଙ୍ଗା ବଜାରରେ ଆମ୍ବ କିଣି ଖାଇବାକୁ ଲୋକେ ଡରିଲେଣି। ଧନିକ ଶ୍ରେଣୀର ଲୋକେ ସିନା ଯେତେ ଟଙ୍କା ମୂଲ୍ୟ ଦେଇ ଆମ୍ବ ଖାଇପାରିବେ, ହେଲେ ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ଏହା କଷ୍ଟକର ବ୍ୟାପାର ହେଲାଣି। କାରଣ ବଜାରରେ ଆମ୍ବ ଦର ଏବେ ଆକାଶ ଛୁଆଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପୁନେର ଫଳ ବ୍ୟବସାୟୀ ଗୌରବ ସାନ୍ସ ଆରମ୍ଭ କରିଛନ୍ତି ଏହି ଅଭିନବ ଉପାୟ ଏବଂ ଏପରି ଏକ ନୂଆ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଗ୍ରାହକ ବେଶ୍ ଖୁସି। ସମସ୍ତେ ଯେପରି ଆମ୍ବର ସ୍ୱାଦ ପାଇପାରିବେ, ସେଥିପାଇଁ ଗୌରବ ଆରମ୍ଭ କରିଛନ୍ତି ଆମ୍ବ କିଣିବାକୁ ଇଏମ୍ଆଇର ବ୍ୟବସ୍ଥା। ବଜାରରେ ଯେତେ ପ୍ରକାରର ଆମ୍ବ ମିଳୁଛି, ସ୍ୱାଦ ଓ ବାସ୍ନାରେ ସବୁଠାରୁ ଆଗରେ ଆଲଫ୍ରେନ୍ସୋ ପ୍ରଜାତିର ଆମ୍ବ। ହେଲେ ଏହାର ଦାମ ବି ସେଭଳି ଉଚ୍ଚ ଥିବାରୁ ଏହାକୁ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ହେଲେ ଏହାକୁ ଏବେ କିସ୍ତି ମୂଲ୍ୟରେ ବିକ୍ରି କରିବା ଆରମ୍ଭ କରିଛନ୍ତି ଗୌରବ। ଏହାକୁ କିଲୋ ପିଛା 600ରୁ 1200 ଓ ତଦୁର୍ଦ୍ଧ୍ୱ ମୂଲ୍ୟରେ ବିକ୍ରି କରାଯାଉଥିବା ବେଳେ ଏହାର ଦାମକୁ 6 ମାସ ଭିତରେ ଦେଇପାରିବାର ବ୍ୟବସ୍ଥା କରିଛନ୍ତି ଗୌରବ। ଏହାର ଦାମକୁ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ କିସ୍ତି ଦେଇ ଶୁଝିପାରିବେ। ଏପରି ଏକ ଯୋଜନା ସହ ଗୌରବଙ୍କ ଫଳ ବେପାର ମଧ୍ୟ ପୂର୍ବ ଅପେକ୍ଷା ବଢ଼ିଛି। ଆଗକୁ ଏହାକୁ କୌଣସି ଫାଇନାନ୍ସ ଏଜେନ୍ସି ସହ ସଂଲଗ୍ନ କରିବାକୁ ମଧ୍ୟ ଯୋଜନା ରଖିଛନ୍ତି। Bureau report, ANS Odia.